ରିଓ ଠଣିରୁ ଯାହା ପଇସା ବାହାରିଥିଲା, ଫାଇନାଲ୍ ତାର ସାଇକେଲ ଆସିବା ପାଇଁ ଆଜି ପହଞ୍ଚିଥିଲା ଯାଇକି ଆମର କାମାକ୍ଷାନଗର ବଳରାମ ସାଇକେଲ ଷ୍ଟୋରରେ। ସେଠି ଗଲା ପରେ ଚଟିଆ ମଉସାଙ୍କ ସହିତ ଦେଖା ହେଇଥିଲା। ଆଉ ମଉସା ଆମର ପୁରୁଣା ପରିଚିତ ଥିଲେ। ପହଞ୍ଚିଲା ପରେ ତାକୁ କହିଲେ, ବାଛ କେଉଁ ସାଇକେଲ ନେବୁ। ତାପରେ ସେ ବହୁତ ଗୁଡ଼ାଏ ସାଇକେଲ ଥିଲା, ତା ଭିତରୁ ବାଛିଥିଲା। ବାଛିଲା ପରେ ବହୁତ ଗୁଡ଼ାଏ ସାଇକେଲ ତ ଥିଲା, ତା ଭିତରୁ ଟ୍ରାଏଲ୍ କଲା କିଛି ସାଇକେଲ, କିଛି ପସନ୍ଦ ହେଲା, କିଛି ଅପସନ୍ଦ ହେଲା। ତାପରେ ସେଠି ତା ସହିତ ତା ମାମୁଁ ଥିଲା। ତା ମାମୁଁ ତାକୁ କହୁଥିଲେ ଯେ ଏଇଟା ନେଲେ ଭଲ, ଏମିତି ସେମିତି। ତାପରେ ତା ମାମା ବି ଆସିକି ପହଞ୍ଚିଥିଲା। ପହଞ୍ଚିଲା ପରେ ଯେତେବେଳେ ଗୋଟେ ସାଇକେଲ ସିଲେକ୍ସନ୍ କରାହେଲା, କିନ୍ତୁ ତାର ପସନ୍ଦ ଆଉ ଗୋଟେ ସାଇକେଲ ହେଉଥିଲା। ଶେଷରେ ଫାଇନାଲ୍ ଯେଉଁଟା ପସନ୍ଦ ହେଲା, ସେଇଟା ହିଁ ସେ ନେଇକି ଆସିଲା। ଆଉ ସଞ୍ଚୟ କରି ପଇସା ରଖିଥିଲା, ତା ପଇସାରେ ସେ ସାଇକେଲ ଆଣିଛି। ତେଣୁ ବହୁତ ଖୁସି ସେ ଅଛି। ପୁଣି ଘରେ ଆସି ସାଇକେଲ ପହଞ୍ଚିଲା ପରେ ସେ ସାଇକେଲ ଚଲେଇଲା। ଦେଖ ଏବେ ସମ୍ପୂର୍ଣ୍ଣ ଭିଡ଼ିଓ। ହଁ, ଦେଖୁন, ଦେଖେ।
ଏଇଟା ବଡ଼ ହଉଛି ଯେ ଏଇଟା ଚଲେଇ ପାରିବୁନି।
ହଁ ଆଜ୍ଞା।
ବ୍ରେକ୍ ମାରେ।
ଚ।
ଏଇଟା ଠିକ ହବ।
କୋଉ ସାଇକେଲ କୁହ?
ଏଇଟା।
ଫାଇନାଲ ଏଇଟା ନା ଏଇଟା କୁହ?
ଏଇଟା।
ହୁଁ।
ଏଇଟା।
ବ୍ରେକ୍।
ବ୍ରେକରା ଢିଲା କରିଦିଆହବ, ବ୍ରେକରା କିଛି ନାହିଁ।
ଏଇଟା ମୁଁ ଭାବୁଛି ବେଶୀ ଟିକେ ତା ଗୋଡ଼ଟା ପାଉଛି ବୋଲି।
ଟିକେ ଆଉ ଘରୁ ବାହାରି ହବନି।
ବ୍ରେକ୍ ମାରିବ ଯୋଉଠି ଦରକାର, ବ୍ରେକ୍ ଲଗା, ବ୍ରେକ୍ ଲଗା। ହଁ, ହେଲା।
ଆଉ ପଛକୁ ନେବି ଗୋଡ଼।
ହଉଛି ପେଡାଲରେ ମୋଡ଼ା ଦବ।
ଠିକ୍ ଅଛି, ହେଇଗଲା।
ହେଇଗଲା।
ଖୋଲି ଖୋଲି।
ରେଡ଼ି, ଯିବା।
ଫାଇନାଲି କିଣା ହେଇଗଲା।
ହଁ।
ହଁ, ହାପି ତ?
ବ୍ରେକ୍ଟା ଦେଖା କରିବ।
ଆଉ ପାଠ ପଢ଼ାଟା ତୋର ଠିକ୍ରେ ହବ?
ନା।
ଆଉ ତାହେଲେ ନାହିଁ, ଥାଉ, ସାଇକେଲ ଦିଆହବନି।
ହଁ, ପାଠ ପଢା ଠିକରେ ହବ।
ନେଇସାର ଘରକୁ, ତାପରେ।
ହଁ, କିଛି ହବନି। ଚଲା।
ହଁ।
ହୁଁ, ଚଲା। ହଁ, ଚଲେଇ ଯିବୁ, ଚଲା ଚଲା।
ସାଡୁ ଯିବି।
ଚଲା, ଚଲା, ମାଡ଼ି ଚାଲେ।
ପ୍ରାକ୍ଟିସ କରିବାକୁ ପଡିବ। ରିଅ, ପାଣି ଅଛି ଇଆଡେ।
ସେଠୁ ବୁଲା।
ଏ ଭାଇ, କାଳି ପତଳା ହେଇଗଲା।
ହଁ ହଁ, ବୁଲା ଆମ ଇଆଡ଼େ ତ ଏ ରାସ୍ତାକୁ ଦେଖୁନୁ। ଚଲା, ଏଇ ସିଆଡ଼େ ଡ୍ରେନ୍ ଆଡ଼କୁ ଆନି, ସେପଟକୁ ଚଲା। ଚଲା, ମାଡ଼ି ଚଲା, ପଡ଼ିବନି, ଚଲା ଚଲା।